ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଥୁନ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଡିଜେ ମିଥୁନ କୁହୁଡ଼ି ଚ୍ୟାନେଲ୍ ତରଫରୁ। ଆପଣଙ୍କ ପାଇଁ ଆଜି ଆଣିଛି ଏ ସ୍କ୍ରିନ୍ ରେକର୍ଡ଼ିଂ କେମିତି କରିବେ, ପିସି ସ୍କ୍ରିନ୍ ରେକର୍ଡ଼ିଂ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
बाप होता है, होता है, समझा?
ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ପ୍ରଥମେ ଭିଡ଼ିଓ ପ୍ଲେୟାର ଓପନ୍ କରନ୍ତୁ, ଇନଷ୍ଟଲ୍ କରିକି ଓପନ୍ କଲା ପରେ ଆପଣ ରେକର୍ଡ଼ିଂ ଅପସନ୍ ଥିବ, ରେକର୍ଡ଼ିଂରେ ଅପସନ୍ କରନ୍ତୁ। ରେକର୍ଡ଼ିଂରେ ଆପଣ ଦେଖିବେ ଫୋର୍ଥ ଅପସନ୍ ଥିବ, third option sorry, screen recording. Screen recording click କରନ୍ତୁ। ଦେଖନ୍ତୁ ଲେଖା ଥିବ left default, length default, default okay କରନ୍ତୁ। ଦେଖିବେ ଆପଣଙ୍କ ଡାଟା ଅନ୍ ଥିବା ଦରକାର, କମ୍ପ୍ୟୁଟରର କିମ୍ବା ଲ୍ୟାପଟପ୍ର ଡାଟା ଅନ୍ ଥିବା ଦରକାର। କିଛି ସମୟ ରନ୍ ଡିଫଲ୍ଟ ଲେଖିକି ସଫ୍ଟୱେର୍ଟି ଇନଷ୍ଟଲ୍ ହେବ, ୱେଟ୍ କରନ୍ତୁ।
Mithun
ଦେଖନ୍ତୁ ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି। ଦେଖନ୍ତୁ ଆପଣଙ୍କ ପାଖରେ ଅଲରେଡ଼ି ଓପନ୍ ହେଇସାରିଛି। ଅଲରେଡ଼ି ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଦେଖନ୍ତୁ ରେଡ଼୍ କଲର୍ରେ ପ୍ରେସ୍ କରିବେ,
Change music.
Recording start ହେଇଯିବ। କିନ୍ତୁ ନର୍ମାଲି ଆପଣ ଯଦି ସେଟିଂ କରିବାକୁ ଚାହୁଁଛନ୍ତି ସେଟିଂ କରନ୍ତୁ। ଦେଖନ୍ତୁ ଏଠି ବହୁତ ପ୍ରକାର ଅପସନ୍ ବି ଅଛି ଆପଣଙ୍କର ଭିଡ଼ିଓ କ୍ୱାଲିଟି ଉପରେ। ଡିଫଲ୍ଟ ସାଇଜ୍ ବି ଆପଣ ବି ବହୁତ ପ୍ରକାର ସାଇଜ୍, ଭିଡ଼ିଓ ସାଇଜ୍ ଫେକ୍ ବି ଏବଂ କେମିତି ବି ଛୋଟ ବଡ଼ ବି କରିପାରିବେ। ଡିଫଲ୍ଟ ସାଇଜ୍ ରଖି ଆପଣ ଓକେ କରିଦିଅନ୍ତୁ। MP3 quality ବି ଆପଣ ଗୋଟେ ବହୁତ ପ୍ରକାର MP3 quality ବି ମିଳିଯିବ। ଆପଣ ଡିଫଲ୍ଟ କ୍ଲିକ୍ କରି ଓକେ ମାରିଦିଅନ୍ତୁ। ତାପରେ ଆପଣ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ ଓକେ କରିସାରିଲା ପରେ ଆପଣ ଏଠି ଫର୍ମାଟ୍ ବି ଚଏସ୍ କରିପାରିବେ। ଭିଡ଼ିଓ ଫର୍ମାଟ୍ କ'ଣ ରଖିବାକୁ ଚାହୁଁଛନ୍ତି, ବହୁତ ପ୍ରକାର ଫର୍ମାଟ୍ ବି ଏଠି ଆଭେଲେବୁଲ୍ ଅଛି। ମୁଁ ଚଏସ୍ କରି ସବୁବେଳେ AVI, ଆପଣ AVI choice କରିବେ, ଆପଣଙ୍କ ଯାହା ବି ଭଲ ଲାଗିବ ସେଇଟା ବି ଆପଣ କରିପାରିବେ। ଷ୍ଟାର୍ଟରେ ଓକେ କରିବେ, ଷ୍ଟାର୍ଟରେ ଓକେ କରିବେ। ଦେଖନ୍ତୁ ଅଲରେଡ଼ି ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟିଂ ହେଇ ସାରିଛି। ଆପଣ ଦୟାକରି Yes, switch on କରିଦିଅନ୍ତୁ, ଟିକେ ଓପନ୍ ନହେଲେ ଦେଖନ୍ତୁ ଚାଲିଛି ଏବେ। ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ିଂ ମୋଡ଼୍ ଅଛି।
8018998818.
କିଛି ସମୟ ରେକର୍ଡ଼ିଂ ଚାଲିବ। ଆପଣ ଦେଖିବେ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଅଫ୍ କରିଦେଇଛି। ଏଠି automatically play and manage recording of out of hold, control L ବି ଆପଣ ଏଲ୍ ପ୍ରେସ୍ କରି ଡାଇରେକ୍ଟ ଯାଇପାରିବେ। ଯେଉଁ ଦେଖନ୍ତୁ ଏଠି ଦୁଇଟି ରେକର୍ଡ଼ିଂ ଅଛି। ଇଏ ଗୋଟେ ଅଛି ପୁରୁଣା ରେକର୍ଡ଼ିଂ, ମୋର ବହୁ ପୁରୁଣା ରେକର୍ଡ଼ିଂ ଏଟା ଥିଲା ମୋର, ମୁଁ ଏଟା କାଟି ଦେଉଛି। ଆଉ ଗୋଟେ ନୂଆ ରେକର୍ଡ଼ିଂ ଦେଖେଇ ଦେଉଛି, ଗୋଟେ ଏବେ ରେକର୍ଡ଼ିଂ ଅଛି। ଦେଖନ୍ତୁ ଦେଖିଲେ କେମିତି ଭଲ ଭାବରେ ରେକର୍ଡ଼ିଂ, ଭଲ କ୍ୱାଲିଟି ବି ରେକର୍ଡ଼ିଂ ହେଇପାରୁଛି ଏଥିରେ। ଅଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ରହିବ, ସବୁ ସଫ୍ଟୱେର୍ଠୁ ଅଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ରହିବ, ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ ରହିବ। ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଦେଖନ୍ତୁ ସ୍କ୍ରିନ୍ ବି ଆପଣଙ୍କୁ ବି ଡାଇରେକ୍ଟଲି ସ୍କ୍ରିନ୍ ରେକର୍ଡ଼ିଂର ଡିଫଲ୍ଟ ସଫ୍ଟୱେର୍ଟି ଆପଣଙ୍କ ପାଖକୁ ବି ଆସିଯିବ। ଯାହାଫଳରେ ଭିଡ଼ିଓ ଡାଇରେକ୍ଟ ବି ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିପାରିବେ। ଭିଡ଼ିଓ ପ୍ୟାଡ଼୍ ଏବଂ ଭିଡ଼ିଓ ପ୍ୟାଡ଼୍ ସ୍କ୍ରିନ୍ ରେକର୍ଡ଼ିଂ ଦୁଇଟି ଯାକ ସଫ୍ଟୱେର୍ ଲିଙ୍କ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ ଦେବି, ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେବି, ଆପଣ ପାଇଯିବେ। ଆପଣ ତାକୁ ବି ସେଇଠୁ ବି ଡିଫଲ୍ଟ ଭିଡ଼ିଓ କ୍ୟାପଚର୍ରୁ ଆପଣ ବି ସେଠୁ ଡାଇରେକ୍ଟ ବି ଆପଣ ବି ତାକୁ ଭିଡ଼ିଓ ପ୍ୟାଡ଼୍ରେ ଆଡ଼୍ କରିବେ। ଅଟୋମେଟିକାଲି ବି ଆଡ଼୍ ହେଇଯାଇଛି। ଦେଖନ୍ତୁ, ଅଟୋମେଟିକାଲି ବି ଆଡ଼୍ ହେଇଯାଇଛି ଭିଡ଼ିଓ ପ୍ୟାଡ଼୍ରେ। ଆପଣ ଏଇଠୁ ବି ଆପଣ ଏଡ଼ିଟିଂ କରିକି ଆପଣ ବି ସେଭ୍ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ବି ଭୁଲ ଥିବ କ୍ଷମା କରିବେ। ନୂଆ ନୂଆ ଭିଡ଼ିଓ କରୁଛି ଆପଣଙ୍କ ପାଇଁ। ଆଶା କରୁଛି ଆପଣ ଆଗକୁ ଆହୁରି ଟେକ୍ନିକାଲ୍ ଭିଡ଼ିଓ ଦେବା ପାଇଁ।
8018998818818181818.